ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା କାଙ୍କଡ଼ କଷା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ। ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଆଜିର କାଙ୍କଡ଼ କଷା ରେସିପି ଷ୍ଟାର୍ଟ କରିବା। ଏବେ ଗ୍ୟାସ୍ ଅନ୍ କରିକି କରେଇ ବି ଗରମ କରିଦେଲିଣି। ସେଥିରେ ମାତ୍ର 2 ଚାମଚ ଏବେ ତେଲ ଦେବା। ଦେଖନ୍ତୁ, ତେଲ ବି 2 ଚାମଚ ପୁରା ଗରମ ହେଇଯାଉ। ସେ ଭିତରେ ଆମେ ଦେଖନ୍ତୁ, ମୁଁ କିଛି ଏବେ କାଙ୍କଡ଼କୁ ତାକୁ ବଡ଼ ବଡ଼ ଖଣ୍ଡ କରିକି କାଟିକି ନେଇଛି। ଆଳୁ ବି କିଛି ନେଇଛି। ଯେ ଯେତିକି ମାତ୍ରାର ମିଶାଇବା ପାଇଁ ଚାହିଁବେ, କାଙ୍କଡ଼ ଧରାଯାଉ ଅଧିକା ନେବେ, ଆଳୁ କମ୍ ନେବେ, ସେମିତି ବି କରିପାରିବେ, କି ଆଳୁ ଅଧିକା ନେଇକି କାଙ୍କଡ଼ କମ୍ କରିକି ବି କରିପାରିବେ। ଆଜି ଚାଲନ୍ତୁ ଏ ତରକାରୀଟା ମୁଁ ବନେଇକି ଦେଖୁଛି, ବହୁତ ଟେଷ୍ଟ ଲାଗେ। ଆଉ ୟୁଜୁଆଲି ଆମେ ଡେଲି ଖାନାର ରୁଟିନ୍ ଭିତରେ ଏଇଟାକୁ ବି ଆମେ ମିକ୍ସ କରିକି ଖାଇପାରିବା। ବହୁତ କମ୍ ତେଲ ମସଲାର ଏଇଟା ବଢ଼ିଆ କି ହେଇଯାଏ। ମୁଁ ଏବେ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଉଛି। କଭର୍ କରିକି ଫାର୍ଷ୍ଟ 2 ମିନିଟ୍ ଆମେ ଏବେ ଭାଜିବା। 2-3 ମିନିଟ୍ ହେଇଗଲାଣି। ଦେଖନ୍ତୁ, କାଙ୍କଡ଼ର ଉପରଟା ବି ଟିକେ ଟିକେ ଲାଲ ଲାଲ ହେଇଗଲାଣି। ମୁଁ ଏ ପର୍ଯ୍ୟନ୍ତ ଆଞ୍ଚକୁ ପୁରା ସ୍ଲୋ କରିକି ଭାଜୁଥିଲି। ଯେହେତୁ ଆମେ କମ୍ ତେଲରେ ବନାଉଛେ, ତ ତାକୁ ଟିକେ ଟାଇମ୍ ଅଧିକା ଲାଗିପାରେ, କିନ୍ତୁ ସ୍ଲୋ ଆଞ୍ଚର କରିବେ ତ ଏ ଭଜା ବି ବହୁତ ବଢ଼ିଆ କି ଭାଜି ହେଇଯିବ। ତ ସେଥିରେ ମୁଁ ଏବେ 1/4 ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଲି। ଅଧା ଚାମଚ ଏବେ ଲୁଣ ଦେଇଦେବା। ଲୁଣ ଆଉ ହଳଦୀ ଦେଇଦେଲା ପରେ ଏଠୁ ବି କିଛି ପାଣି ବି ବାହାରିଯିବ ଲୁଣ ହଳଦୀରୁ, ତ ଆମ ଭଜାଟା ବି ବଢ଼ିଆ କି ଆଉ ଟିକେ ଭାଜି ହେଇଯିବ, ପୁରା ଲାଲ ଲାଲ ହେଇକି ଭାଜି ହେଇଯିବ। ମୁଁ ଆଜିର ଏ ତରକାରୀ ବହୁତ କମ୍ ତେଲ ମସଲା ନେଇକି ବନାଉଛି, ତ ସମସ୍ତେ ଭିଡ଼ିଓକୁ ଦେଖିବେ, ଭଲ ଲାଗିଲେ ବହୁତରୁ ବହୁତ ଟିକେ ସେୟାର ବି କରିବେ। ଦେଖନ୍ତୁ, ଏବେ ପୁଣି କଭର୍ କରିଦେବା। ଆଞ୍ଚକୁ ସ୍ଲୋରେ ରଖିକି ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯେମିତିକି ଏଠି ଆମର ଏ ଯେ କାଙ୍କଡ଼ ଆଉ ଆଳୁଟା 70-80% ସିଝିଯିବ। ତାପରେ ଆମେ ତା'ର ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏବେ କଭର୍ କରିଦେଉଛି। ତେଲ ମସଲା ସବୁବେଳେ ଖାଇବା ପାଇଁ ବି ଭଲ ଲାଗେନି, ତ କମ୍ ତେଲ ମସଲାର ବି ଆଜି ତରକାରୀ ବନେଇବା। କାଙ୍କଡ଼ ଆଉ ଆଳୁକୁ କିଛି ଟାଇମ୍ ଭାଜିଲା ପରେ ଦେଖନ୍ତୁ, ଆମର କାଙ୍କଡ଼ ଆଳୁଟା ପୁରା ଲାଲ ଲାଲ ହେଇଗଲାଣି। ମୁଁ ଏବେ ୟାକୁ କରେଇରୁ ବାହାର କରିଦେଉଛି। କରେଇର ପୁଣି ମୁଁ ଆଉ 2 ଚାମଚ ତେଲ ଦେଇଦେଉଛି। ହେଇଗଲାଣି। ମୁଁ ସେଥିରେ ଗୋଟେ ତେଜପତ୍ରକୁ 2 ଖଣ୍ଡ କରିକି ରଖିଛି ଆଉ ଅଧା ଚାମଚ ଜିରା। ଏବେ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଜିରା ଫୁଟିଗଲାଣି। ସେଥିରେ ମୁଁ ଏବେ ଗୋଟେ ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଛି, ପିଆଜକୁ ବି ଦେଇଦେବା। ପିଆଜକୁ ବି କିଛି ଟାଇମ୍ ଭାଜିଦେବା, ଯେମିତି ଟାଇପ୍ର କି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ, ସେ ପର୍ଯ୍ୟନ୍ତ ଆମେ ଏବେ ଭାଜିଦେବା। ପିଆଜ ବି ଆମର ଦେଖନ୍ତୁ ଲାଲ ହେଇଗଲାଣି। ସେଥିରେ ମୁଁ ଏବେ ଗୋଟେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତାକୁ ଏବେ ଦେଇଦେବା। ଆଉ ଅଦା ରସୁଣର ପେଷ୍ଟ ସେଠୁ ଏବେ 2 ଚାମଚ ଦେଇଦେବା। ଯଦି କରିବେ, ମୁଁ ଏଠି ଆପଣମାନଙ୍କୁ ଦେଖେଇବା ପାଇଁ ଚାମଚର ଲଙ୍କା ଗୁଣ୍ଡ ଲାଗିଯାଇଥିଲା, ଦେଖେଇବା ପାଇଁ ବୋଲି ମୁଁ ଏଇଠି ଏବେ ଅଦା ଆଉ ରସୁଣ ଗୋଟେ ପେଷ୍ଟ କଲି, ପିଆଜକୁ ଗୋଟେ ପେଷ୍ଟ କଲି। କିନ୍ତୁ ଯେତେବେଳେ କରିବେ ଏକାଥରେ ପିଆଜ, ରସୁଣ, ଅଦା ତାର ବି ପେଷ୍ଟ ବନେଇକି ରାନ୍ଧି ପାରିବେ। ଏବେ ଟିକେ ଆମେ ମସଲାକୁ ଭଲକି କଷିଦେବା। ମସଲା ଦେଖନ୍ତୁ ଆମର କଷି ହେଇଗଲାଣି। ସେଥିରେ ମୁଁ ଏବେ କିଛି ଗୁଣ୍ଡ ମସଲା ମିଶାଇବି। ସେ ଗୁଣ୍ଡ ମସଲା ଭିତରେ ଦେଖାଇ ଦେଉଛି। ଦେଖନ୍ତୁ, ରେଡ଼୍ ଚିଲି ପାଉଡ଼ର ନେଇଛି 1 ଚାମଚ, 1/4 ସ୍ପୁନ୍ ନେଇଛି ହଳଦୀ ପାଉଡ଼ର, 1.5 ଚାମଚ ମୁଁ ଧନିଆ ପାଉଡ଼ର ନେଇଛି, 1/4 ସ୍ପୁନ୍ ଜିରା ପାଉଡ଼ର, 1/4 ସ୍ପୁନ୍ ନେଇଛି ମୁଁ ଗରମ ମସଲା, ଆବଶ୍ୟକ ହିସାବରେ ଲୁଣ। ଏସବୁକୁ ଆମେ ଏଇଠି ମିଶାଇ ଦେବା ଆଉ ଟିକେ ଗୋଳେଇ ଦେବା ଭଲକି। ଆଉ ଏଇଠି ମୁଁ ଏବେ 2 ଚାମଚ ପାଣି ଦେଇଦେଉଛି। ପାଣିଟା ବି ମସଲା ସହିତ ମିଶିକି ଭଲକି ସିଝିଯିବ। ଏବେ ପାଣି ଦେଇଦେଲି ଆଉ ତାକୁ ଆଉ 1 ମିନିଟ୍ ପାଇଁ ଆମେ କଷିଦେବା। ଦେଖନ୍ତୁ, ମସଲା ବି ଭଲ କି ଆମର କଷି ହେଇଗଲାଣି। ଏବେ ମୁଁ ଏଠି 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଟମାଟୋର ପେଷ୍ଟ ବି ଦେଇଦେବା ଆଉ ତାକୁ ଏବେ ଗୋଳେଇ ଦେବା। କିଛି ଟାଇମ୍ ପାଇଁ କଭର୍ କରିକି ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା, ଯେମିତିକି ଆମର ଟମାଟୋ ମସଲା ସବୁ ଭଲ କି ସିଝି ବି ଯିବ, ସାଇଡ଼୍ର ତେଲ ବି ରିଲିଜ୍ ହେଇଯିବ। ଯେହେତୁ ଆମେ କମ୍ ତେଲ ଦେଇଛୁ, ତ ସେତେ ମାନେ ବେଶୀ ତେଲ ରିଲିଜ୍ ନ ହେଲେ ବି ସାଇଡ଼୍ର ତେଲ ଛାଡ଼ି ଛାଡ଼ି ଆସିବ। କରେଇରୁ ମସଲା ବି ଜାଣିବେ ଛାଡ଼ି ଛାଡ଼ି ଆସିଲା ମାନେ ଆମ ମସଲାଟା ଭଲ କି ସିଝିଗଲା। ମୁଁ ଏବେ କଭର୍ କରିଦେଉଛି, ମିଡ଼ିୟମ୍ ଆଞ୍ଚର ଏବେ ସିଝିବା ପାଇଁ ଛାଡ଼ିବା।
ମସଲା ଆମର କଷି ହେଇଗଲାଣି, ପୁରା କରେଇରୁ ସାଇଡ଼୍ ବି ହେଇଗଲାଣି। ସେଠୁ ଜାଣିବେ କି ମସଲା ଭଲ କି କଷି ହେଇଗଲା, ତାର ବାସ୍ନା ଗୋଟେ ବହୁତ ହିଁ ବଢ଼ିଆ ଆସିଗଲାଣି। ଏବେ ଆମେ ଯେ ଆଳୁ ଆଉ କାଙ୍କଡ଼କୁ ଭାଜିକି ରଖିଥିଲୁ, ତାକୁ ଏବେ ଦେଇଦେବା, କଷିଦେବା 2 ମିନିଟ୍ ପର୍ଯ୍ୟନ୍ତ, ଟିକେ କଭର୍ କରିଦେବା। ମସଲା ସହିତ କାଙ୍କଡ଼ ଆଳୁ ଭଲ କି ପୁରା କଷି ହେଉ। ଏବେ ମୁଁ କଭର୍ କରିଦେଉଛି ଆଉ କଭର୍ ଖୋଲିକି ଥରେ ଦୁଇଥର ଟିକେ ଘାଣ୍ଟି ଦେଉଥିବା। କଭର୍ କରିଦିଏ। ଦେଖନ୍ତୁ, ଆମର ଏଇ ମସଲା ସହିତ କାଙ୍କଡ଼ ଆଉ ଆଳୁ ବି ଭଲ କି କଷି ହେଇଗଲାଣି। ମୁଁ ତା କଭର୍ ଖୋଲିକି ଦୁଇଥର ଘାଣ୍ଟି ଦେଇଥିଲି। ଏବେ ଏଥିରେ ମୁଁ କିଛି ଗରମ ପାଣି ମିଶାଉଛି। ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଯେମାନେ ଯେତିକି ମାତ୍ରାର ଝୋଳ ଚାହିଁବେ, ସେଇ ହିସାବରେ ରଖିବେ। ଯଦି ଭୋଜି ଷ୍ଟାଇଲ୍ କରିବା ପାଇଁ ଏଇଟାକୁ ବି ଚାହିଁବେ, ତ ଏଠି ଅଳ୍ପ ପାଣି ଦେଇକି ମାନେ ଜୁକ୍ ଜୁକ୍ ଟାଇପ୍ର ସେଟା ବି କରିଦେବେ। ଝୋଳ ଚାହିଁଲେ ବି ଝୋଳ ବାଲା ବି କରିପାରିବେ। ମୁଁ ଏବେ ଏଇଟା ଦେଇଦେଲି ଆଉ ଗୋଟେ କଞ୍ଚା ଲଙ୍କାକୁ ତାକୁ ବି କାଟିକି ରଖିଛି, ସେଟାକୁ ବି ଏବେ ଦେଇଦେଲି। ସେ ବି ଫୁଟିଯାଉ, ତାର ବି ଫ୍ଲେଭରଟା ଏଠି ତରକାରୀକୁ ଆସିଯିବ। ଆଉ ଫୁଟିବା ପାଇଁ ମୁଁ ଏବେ ମିଡ଼ିୟମ୍ ଆଞ୍ଚର 2 ମିନିଟ୍ ପାଇଁ କଭର୍ କରିଦିଏ। ଏବେ କିଛି ଟାଇମ୍ ଫୁଟିଗଲାଣି। ଦେଖନ୍ତୁ, ଆମ ତରକାରୀର ଲୁକ୍ ବି କେତେ ବଢ଼ିଆ କି ଦେଖାଯାଉଛି। ତ ଏଇଟା ଏବେ ମୁଁ ଗ୍ୟାସ୍କୁ ବନ୍ଦ ବି କରିଦେବି। ଆମର ଲାଷ୍ଟ ପୁରା ଇନଗ୍ରିଡ଼ିଏଣ୍ଟ ଏବେ ମିଶାଇବା ଧନିଆ ପତ୍ର। ମୁଁ ଯେହେତୁ ଗରମ ମସଲା ମିଶାଇ ସାରିଛି, ମୁଁ ଆଉ ଏଇଠି ଦେଉନାହିଁ। ଏଇଟା ମୋର ହୋମମେଡ଼୍ ଗରମ ମସଲାଟା ଥିଲା, ଅଧିକା ଫ୍ଲେଭର୍ ହେଇଯିବ। ଆଉ ଯଦି ଚାହିଁବେ ତ ଏ ଜାଗାରେ ଆଉ ଟିକେ ଗରମ ମସଲା ବି ଦେଇପାରିବେ। ଦେଖନ୍ତୁ, ହେଇଗଲା। ଆକୁ ମୁଁ ଏବେ କଭର୍ କରିଦେଉଛି ଆଉ 2 ମିନିଟ୍ ପର୍ଯ୍ୟନ୍ତ ସେଟ୍ ହେବା ପାଇଁ। ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଦେଖାଉଛି। ଏବେ ରେଡ଼ି ହେଇଗଲା। ଦେଖନ୍ତୁ, କାଙ୍କଡ଼ ଆଳୁର କଷା। ଆଜି ମୋ ପ୍ରୋସେସ୍ର ଥରେ ବନେଇକି ସମସ୍ତେ ଏନ୍ଜୟ କରନ୍ତୁ। ଭାତ ରୁଟି ସହିତ ତ ବହୁତ ହି ବଢ଼ିଆ ଲାଗେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବହୁତରୁ ବହୁତ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର ବି କରିଦେବେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।